ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦରୁ ଗୋଟିଏ ହେଉଛି ଗୋଟି ପୋଟଳ ପିଠଉ ଭଜା। ମୁଁ ଜାଣିନି ମୁଁ ଠିକ୍ କରିଛି କି ନାହିଁ, କିନ୍ତୁ ଶ୍ରଦ୍ଧା ଭାବରେ ତୁଳସୀ ଅର୍ପଣ କରୁଛି। ଆଶା କରୁଛି ମହାପ୍ରଭୁ ଆପଣ ଗ୍ରହଣ କରିବେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ଆଜି ବନେଇବା ଗୋଟି ପୋଟଳ ପିଠଉ ଭଜା, ଯେଉଁଥିପାଇଁ ମୁଁ ଏଠି ଗୋଟେ ଖୁମ୍ବ ଆଳୁ ନେଇଛି, ଯାହାକୁ କି ଆମର ଓଡ଼ିଆରେ ଖୁମ୍ବ ଆଳୁ, ମାଟି ଆଳୁ, ଦେଶୀ ଆଳୁ କୁହନ୍ତି। ତା ଦେହର ଏମିତି ଉପରର ଶୁଖିଲା ପୋର୍ସନକୁ କାଟିକି ଅଲଗା କରିସାରିଲା ପରେ ମୁଁ ଏତିକି ପୋର୍ସନ ନେଉଛି। ଦେଖନ୍ତୁ, କିଛି ନହେଲେ 100 ଗ୍ରାମ ହେବ। ଆଉ ଯେମିତି ଆମେ ଆଳୁରୁ ଚୋପା ଛଡ଼ାନ୍ତି, ସେମିତି ଖୁମ୍ବ ଆଳୁର ଚୋପା ଛଡ଼େଇକି ଆମେ ତାକୁ ଛୋଟ ଛୋଟ ପିସେସରେ କାଟି ନେବା, କାହିଁକି ନା ଆମକୁ ଏଇ ଯେଉଁ ଖୁମ୍ବ ଆଳୁକୁ ସିଝେଇବାର ଅଛି। ଖୁମ୍ବ ଆଳୁ ମୁଁ କାଟି ସାରିଲିଣି, ଏବେ ଚାଲନ୍ତୁ ତାକୁ ସିଝେଇବା। ମୁଁ ସିଝେଇବା ପାଇଁ ଗୋଟେ ମାଟି ହାଣ୍ଡିକୁ ଲୋ ଫ୍ଲେମ୍ରେ ବସେଇକି ଗୋଟେ କପ୍ ପାଣି ଦେଇ ଦେଇଥିଲି, ଯେଉଁଟାକି ଆମର ପାଣି ଗରମ ହେଇଯାଇଛି। ଏବେ ସେଇ ପାଣିରେ ଆଳୁକୁ ପକେଇଦେବା ଆଉ ପକେଇକି ଅଧ ଛୋଟ ଚାମଚ ଲୁଣ, 2 ପିଞ୍ଚ ଆମେ ଏଠି ହଳଦୀ ଗୁଣ୍ଡ ଦେବା। ଦେଇକି ତାକୁ ଢାଙ୍କୁଣୀ ଲଗେଇକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଖୁମ୍ବ ଆଳୁ ସିଝୁଛି, ଆମେ ବାକି ପ୍ରୋସିଜିଅର କରିନେବା। କିଛି ପୋଟଳ ନେଇଛି, ୟା ଭିତରେ ଆମକୁ ମାନେ ଷ୍ଟଫିଂ କରିବାର ଅଛି, ସେଇଥିପାଇଁ ଟିକେ ଦେଖିକି ପୋଟଳ ନେବେ। କଅଁଳିଆ କଷି ପୋଟଳ ନେଲେ ଭାରି ଭଲ ଲାଗେ। ଉପର ତଳକୁ ଭୁଣ୍ଡିକୁ ଆମେ କାଟିକିନା ତାର ଯେଉଁ ଚୋପାକୁ ଆମେ ଏମିତି କୋରି କୋରିକି ବାହାର କରିଦେବା। ଚୋପା କୋରିକି ବାହାର କରିଦେଲେ ପୋଟଳ ଟିକେ ନରମ ଲାଗେ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗେ। ସେଇଥିପାଇଁ ଏଇଭଳି ଭାବରେ ଆଗେ ସବୁ ପୋଟଳ ଛଡ଼େଇଦେବେ। ମୁଁ ଆପଣମାନଙ୍କୁ ଗୋଟେ ପୋଟଳ ଭଲକି କାଟିକି ଦେଖେଇଦେଲି, କାହିଁକିନା ଆପଣମାନେ ବୁଝିପାରିବେ ବୋଲି। ଏବେ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପୋଟଳକୁ କାଟି ସାରିଲା ପରେ ତାକୁ କ'ଣ କରିବା, ଆଗେ ଟିକେ ଧୋଇ ନେବା। ତାର ଯେଉଁ ଉପରୁ ଯେଉଁ ଚୋପା ଛଡ଼େଇଛନ୍ତି, ସେଥିପାଇଁ ଧୋଇ ସାରିଲା ପରେ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଛୁରୀରେ ଏପଟୁ ନେଇକି ମାନେ ଆପଣ ଦେଖନ୍ତୁ, ମୁଁ ଦି ପଟ ସାଇଡ଼ରେ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି ଯେ ଏମିତି କାଟିବା ଯେମିତିକି ଆମ ପୋଟଳ ଅଲଗା ହେବନି, କିନ୍ତୁ ମଝିରୁ ଏମିତି କଟିଯିବ, ଏଇଭଳି ଭାବରେ ଖୋଲି ପାରୁଥିବ ଯେମିତି, ସେଇଭଳି ଦେଖନ୍ତୁ। ଏମିତି କାଟି ସାରିଲା ପରେ, ସବୁ ପୋଟଳକୁ କାଟି ସାରିଲା ପରେ ଏବେ ଆମକୁ ତା ଭିତରୁ ମଞ୍ଜି ବାହାର କରିବାର ଅଛି। ମଞ୍ଜି ବାହାର କରିବା ପାଇଁ ସଦାବେଳେ ଗୋଟେ ଛୋଟ ଚାମଚ ୟୁଜ୍ କରିବେ। ଆଉ ଏଇଭଳି ଭାବରେ ଆପଣ ଧ୍ୟାନରେ ଭିଡ଼ିଓ ଦେଖନ୍ତୁ। ଏଇଭଳି ଭାବରେ ଯଦି ଆପଣ ଧୀରେ ଧୀରେ କରିକି ଖୋଲିକି କାଢ଼ିବେ, ତାହେଲେ ପୋଟଳ ଭାଙ୍ଗିବନି କି ଦି ଖଣ୍ଡ ହେବନି ଆଉ ଆରାମସେ ତାର ମଞ୍ଜି ବାହାରିଯିବ। ଦେଖିପାରୁଛନ୍ତି, ମୁଁ ପୁରା ସବୁ ମଞ୍ଜି ତାର କାଢ଼ି ଦେଇଛି। ହେ ଦେଖନ୍ତୁ, ବାସ୍ ଏଇଭଳି ଭାବରେ ଟିକେ ସମୟ ଲାଗିବ, କିନ୍ତୁ କେୟାରଫୁଲି କରିବେ। ଯଦି ଜଲ୍ଦି କରିବାକୁ ଚାହିଁବେ, ତାହେଲେ କ'ଣ ହେବ, ମେ ବି ପୋଟଳ ଦି ଫାଳ ହେଇଯାଇପାରେ। ସେଇଥିପାଇଁ ଧୀରେ ସେ କଲେ କିଛି ହେବନି। ଆଉ ଏଠି ଯେଉଁ ମୁଁ ପୋଟଳ ଯେଉଁ କଷି ମଞ୍ଜି ଗୁଡ଼ିକ ରଖିଛି, ଆପଣମାନେ ତାକୁ ତରକାରୀରେ ପକାଇ ପାରିବେ, ନହେଲେ ମୋର ଗୋଟେ ଭିଡ଼ିଓ ଅଛି କେମିତି କଷି ମଞ୍ଜିକୁ ପୋଟଳରେ ଷ୍ଟଫ୍ କରିକି ଷ୍ଟଫିଂ ପୋଟଳ ବନେଇବେ, ତା ଲିଙ୍କ ମୁଁ ଉପରେ ଦେଇଦେବି। 1/3 କପ୍ ମୁଁ ଚାଉଳ ନେଇଛି, ଯାହାକୁ ମୁଁ ପାଣିରେ ଗୋଟେ ଘଣ୍ଟା ହେଲାଣି ଭିଜେଇକି ରଖିଦେଇଥିଲି। ଭଲ ଭାବରେ ଧୋଇକି ଏକ୍ସଟ୍ରା ପାଣି କାଢ଼ିକି ଚାଉଳକୁ ଆମେ ମିକ୍ସିଂ ଜାର୍ରେ ନେଇଯିବା। ହେ ଦେଖନ୍ତୁ, ମିକ୍ସିଂ ଜାର୍ରେ ନେଲା ପରେ ଅଧ ଇଞ୍ଚ ଅଦା ଚୋପା ଛଡ଼େଇକି ଚୁନ ଚୁନ କାଟି ନେଇଛି, 1/4 ଟି ସ୍ପୁନ୍ ଗୋଲମରିଚ, 1/4 ଟି ସ୍ପୁନ୍ ଜିରା ଆଉ 1/4 ଟି ସ୍ପୁନ୍ ଏଠି ମୁଁ ଲୁଣ, 2 ପିଞ୍ଚ ହଳଦୀ ଗୁଣ୍ଡ। ଆପଣମାନଙ୍କୁ ଏକ୍ଜାକ୍ଟ ମେଜରମେଣ୍ଟ ଏଥିପାଇଁ କହୁଛି, କାହିଁକିନା ଯେଉଁମାନେ କୁକିଂରେ ନୂଆ, ସେମାନେ ଜିନିଷଟିକୁ ଭଲ ଭାବରେ ବୁଝିପାରିବେ ଆଉ କରିପାରିବେ ବୋଲି। 1/4 ଟିସ୍ପୁନ୍ର ଅଧା ହିଙ୍ଗୁ ପକେଇକି ୟାର ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇଦେଲି। ଗୋଟେ ଘୋଳ ଆମେ ବାଟିଦେବା। ଏମିତି ତ ମହାପ୍ରଭୁଙ୍କ ମନ୍ଦିରରେ ମିକ୍ସିଂ ଜାର୍ ୟୁଜ୍ ହୁଏନି, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କ୍ୟାମେରା ପାଖରେ ଶିଳ କେମିତି ଦେଖେଇବି, ସେଇଥିପାଇଁ। ଚାଉଳ ବଟା ତିଆରି କରିସାରିଲା ପରେ 1/4 ଟି ସ୍ପୁନ୍ ଧଣିଆ, 1/4 ଟି ସ୍ପୁନ୍ ଜିରା, 4ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 1/4 ଟି ସ୍ପୁନ୍ ଗୋଲମରିଚ। ୟାର ଆମକୁ ଗୋଟେ ପାଉଡ଼ର ବନେଇବାର ଅଛି। କିନ୍ତୁ ଯେଉଁ ବଡ଼ ଅଳେଇଚର ଚୋପା ନେବାନି, ଖାଲି ଆମେ ମଞ୍ଜି ନେବା। ମଞ୍ଜି ନେଇକି ୟାର ଆମେ ଗୋଟେ ମାନେ ତାର ଗୋଟେ ଆମେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଆଉ ଏଇ ଯେଉଁ ଚୋପାକୁ ଆପଣମାନେ ଭାତ କଲାବେଳେ ପକେଇ ପାରିବେ, ତରକାରୀରେ ପିଆଜ, ଅଦା, ପିଆଜ, ରସୁଣ ବାଟିଲା ବେଳେ ବି ବାଟି ଦେଇପାରିବେ, ବଢ଼ିଆ ବାସ୍ନା ହୁଏ। ହେମଦସ୍ତାରେ କୁଟିକି ତାର ଗୋଟେ ଆମେ ଦରଦରା ପାଉଡ଼ର ବନେଇ ନେବା, ଯେଉଁ ପାଉଡ଼ର କି ଆମକୁ ଆମର ଯେଉଁ ମସଲା ଆକାରରେ ଦରକାର ପଡ଼ିବ ଆଗକୁ। ହେଇଗଲା ପାଉଡ଼ର। ଚାଲନ୍ତୁ ଏବେ ଆଳୁ ଦେଖିନେବା ଥରେ। 10 ମିନିଟ୍ ହେଇଗଲାଣି, ଆଳୁ ସିଝିଗଲାଣି। ଜାଣିବା କେମିତି? ମୁଁ ଛୁରୀ ଦେଖନ୍ତୁ କେମିତି ପୁରଉଛି। ଏଇଥିରୁ ଜଣା ପଡ଼ିଯାଉଛି ଯେ ଆଳୁ ମୋର ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ପାଣିରୁ ଛାଣିକି ଆଳୁକୁ ନେଇନେବା। ଏଥିରେ ଆମେ ଯେଉଁ ମସଲା ତିଆରି କରିଥିଲେ, ସେ ମସଲା ଦେଇଦେବା। ଯଦି ମେଜରମେଣ୍ଟ କହୁଛନ୍ତି, ତାହେଲେ ହାଫ୍ ଟି ସ୍ପୁନ୍ ଏଇ ମସଲା ଦେଇପାରିବେ। ଆଉ ଏଇ ମସଲାରେ ମୁଁ କଦଳୀ ବରା ବି କରିଥିଲି, ତ ସେଇଥିପାଇଁ ଯେଉଁ ମସଲା ବଳିବ, ଆପଣ ତା ଦେହରେ କଦଳୀ ବରା ବି କରିପାରିବେ। ଏବେ ସବୁ ଖୁମ୍ବ ଆଳୁକୁ ହାତରେ ଏମିତି ଆମେ ଚକଟି ନେବା। ଚକଟିକି ମସଲା ସାଙ୍ଗରେ ମିଶାଇ ଦେବା। 2 ପିଞ୍ଚ ଲୁଣ ଦେଇଥିଲି, କାହିଁକି ନା ଆଳୁରେ ତ ଲୁଣ ସିଝେଇଥିଲେ, କିନ୍ତୁ ପୋଟଳ ପାଇଁ ମୁଁ ଏଠି 2 ପିଞ୍ଚ ଲୁଣ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପୋଟଳରେ ଷ୍ଟଫ୍ କରୁଛି। ଭଲ ଭାବରେ ଦେଖନ୍ତୁ କେମିତି ମୁଁ ଷ୍ଟଫ୍ କରୁଛି। ବାସ୍, ଏଇଭଳି ଭାବରେ ଆମେ ତା ଦେହରେ ପୋଟଳରେ ଷ୍ଟଫ୍ କରିଚାଲିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ କମେଣ୍ଟ, ଲାଇକ୍ ମୋ ପାଇଁ ଗୋଟେ ମୋଟିଭେସନ୍। ବହୁତ ଇଚ୍ଛା ହୁଏ, ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟସ୍ ପଢ଼ିବାକୁ। ଆପଣମାନଙ୍କ ସାଙ୍ଗରେ ଗପୁ ଗପୁ ସବୁ ପୋଟଳରେ ମୁଁ ଷ୍ଟଫିଂ କରିସାରିଲିଣି। ଏବେ ୟାକୁ ଆମେ ଗୋଟେ ସାଇଡ଼୍ କରିକି ରଖିଦେବା। କଢ଼େଇରେ ମୁଁ ଏଠି 2 ବଡ଼ ଚାମଚ ଘିଅ ନେଇଛି। ପିଠଉ ବି ତିଆରି ହେଇଯାଇଛି, ପୋଟଳ ବି ରେଡ଼ି ହେଇଯାଇଛି। ପିଠଉରେ ପୋଟଳକୁ ପକେଇବା, ଏମିତି କୋଟ୍ କରିବା। ପିଠଉ ବଟା ଯଦି ବେଶୀ ପାଣିଆ ହେବ, ତାହେଲେ ପୋଟଳରେ ଲାଗିବନି। ସେଇଥିପାଇଁ ମୁଁ ପିଠଉରେ ବିନା ପାଣି ଦେଇକି ତାକୁ ବାଟିଥିଲି। ହେ ଦେଖନ୍ତୁ, କୁହନ୍ତି ଚାଉଳ ବଟାରେ ପିଠଉ ଭଜା କଲେ ବହୁତ ଘିଅ ଟାଣେ। ବିଶ୍ୱାସ କରିବେନି, ଏ ପିଠଉ ଯେଉଁ 2 ବଡ଼ ଚାମଚ ମୁଁ ଘିଅ ଦେଇଛି, ସେଇ ଘିଅରେ ହିଁ ଏ ପୋଟଳ ଭଜା ହେଇଯିବ, ବିଲକୁଲ ତେଲ ଟାଣେନି। 2 ମିନିଟ୍ ଗୋଟେ ପଟୁ ସେକି ସାରିଲା ପରେ ଆମେ ଏମିତି ୟାକୁ ଲେଉଟେଇ ଦେବା। ଚେଷ୍ଟା କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାନେ ଏଇ ଯେଉଁ ପିଠଉ ଭଜା କରିବାକୁ, ଯାହାଦ୍ୱାରା କ'ଣ ହେବ, ପୋଟଳର ମାନେ ପୋଟଳ ବେଶୀ ସିଝିବନି। ବେଶୀ ସିଝିଗଲେ କି ବେଶୀ ଭାଜି ହେଇଗଲେ କ'ଣ ହୁଏ, ପୋଟଳ ଟିକେ ଗୋଟେ ରବର ଭଳିଆ ଲାଗେ, ଗୋଟେ ମାନେ ଯେମିତି ଚୋବେଇଲା ଭଳିଆ ଲାଗେ। କିନ୍ତୁ ଏମିତି ଲୋ ଫ୍ଲେମ୍ରେ କଲେ ଟିକେ ସଫ୍ଟ ରହେ। ହେଇଗଲାଣି, ଏବେ ଚାଲନ୍ତୁ କାଢ଼ି ନେବା। ମୁଁ ୟା ପୂର୍ବରୁ ଆଉ ଗୋଟେ ବ୍ୟାଚ୍ ବି କରିସାରିଥିଲି, ତ ଏଇ ବ୍ୟାଚ୍ ସେକେଣ୍ଡ ବ୍ୟାଚ୍। ଆପଣ ଦେଖିପାରୁଥିବେ ଘିଅ କେତେ କଢ଼େଇରେ ବଞ୍ଚିଛି। ଏଇଭଳି ଭାବରେ ସବୁତକ ଆମେ ମାନେ କରିନେବା ଆଉ ତାକୁ ଆମେ ବାହାର କରିନେବା। ହେଇଗଲା ପରେ ଆମେ ବାହାର କରିନେବା। ଆପଣମାନଙ୍କୁ ମୋର ଏ ପିଠଉ ଭଜା କେମିତି ଲାଗିଲା? ମହାପ୍ରଭୁଙ୍କର ଗୋଟେ ଗୋଟେ ରେସିପି ମହାପ୍ରସାଦ ବନେଇବା ତ ମୋ ପକ୍ଷେ ସମ୍ଭବ ନୁହଁ। ବାସ୍ ଗୋଟେ ଛୋଟ ପ୍ରୟାସ, ଯେଉଁଟାକି ଖୁସିରେ କରୁଛି, ମହାପ୍ରଭୁଙ୍କ ଆଶୀର୍ବାଦ ପାଇକି କରୁଛି। ଆଶା କରୁଛି ମହାପ୍ରଭୁ ତ ଗ୍ରହଣ କରୁଥିବେ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ସବୁ ଗୋଟି ପୋଟଳ ହେଇଗଲାଣି। ଚାଲନ୍ତୁ ଡେରି କାହିଁକି କରିବା, ଟିକେ ତୁଳସୀ ଦେଇକି ମହାପ୍ରଭୁଙ୍କୁ ଭୋଗ ଲଗେଇବା। ହେ ମହାପ୍ରଭୁ, ଏତେ ଦୂରରୁ ଏଇ ତୁଳସୀ ଦେଇକି ଏଇ ମନରେ ଭାବନା ନିଏ ଯେ ଆପଣ ଗ୍ରହଣ କରୁଥିବେ। ବାସ୍ ଏତିକି ହିଁ ମୋର ପ୍ରୟାସ। ଯଦି କିଛି ଭୁଲ ହେଉଛି କ୍ଷମା କରିଦେବେ। ଜୟ ଜଗନ୍ନାଥ।